Guys, welcome back to Odia Connection. This is Nirmala and today we are going to learn about the use of shall and will. ବହୁତ ପିଲା ମୋତେ ମେସେଜ କଲେଣି, ଇମେଲ ମଧ୍ୟ କଲେଣି ଯେ ମ୍ୟାଡ଼ାମ୍, ଆମର ସାଲ୍ ୱିଲ୍ ମଧ୍ୟରେ କନସେପ୍ଟ କ୍ଲିୟର ହେଉନି, ଆପଣ ସେଇ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ। ସୋ ଫାଇନାଲି ମୁଁ ଭାବିଲି କି ଏଇ ଟପିକ୍ ଉପରେ ପ୍ରଥମେ ଭିଡ଼ିଓ ବନେଇ ନେବି, କାରଣ ମୋତେ ବି ଲାଗିଲା କୋଉଠି ନା କୋଉଠି ଆପଣଙ୍କ ମାଇଣ୍ଡରେ ମଧ୍ୟ ସେଇ ଜିନିଷ ହିଁ ଅଛି ସାଲ୍ ଆଉ ୱିଲ୍ର କନସେପ୍ଟକୁ ନେଇକି। ଏପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ମଧ୍ୟ ସାଲ୍ ଆଉ ୱିଲ୍ର କନସେପ୍ଟ କ୍ଲିୟର ହେଇନି। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଶିଖିବାକୁ ମିଳିବ, କୋଉଠି ଆପଣ ସାଲ୍କୁ ୟୁଜ୍ କରିବେ, କୋଉଠି ୱିଲ୍କୁ ୟୁଜ୍ କରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଅଧାରୁ ସ୍କିପ୍ କରିଦେବେ, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ମିସ୍ କରିବାକୁ ପଡ଼ିବ। ସୋ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ପିଲାମାନେ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିସାରିଲିଣି, ଆଜି ଆମେ କ'ଣ ପଢିବା ନା ସାଲ୍ ପଢିବା, ତା ସହିତ ୱିଲ୍ର ମଧ୍ୟ ୟୁଜ୍ ପଢିବା। ଓକେ, ପ୍ରଥମେ ଆମେ ଜାଣିନେବା ୱିଲ୍ର ୟୁଜ୍। ଓକେ, ପ୍ରଥମେ ଆମେ ଜାଣିନେବା ୱିଲ୍ର ୟୁଜ୍। ପିଲାମାନେ, ୱିଲ୍ ଗୋଟେ ମୋଡାଲ ଭର୍ବ ହୋଇଥାଏ। ୱିଲ୍କୁ ଆମେ ଫ୍ୟୁଚର କେସ୍ରେ ବ୍ୟବହାର କରିଥାଉ, ମାନେ ଫ୍ୟୁଚର ଟେନ୍ସରେ ସାଲ୍ ୱିଲ୍ର ୟୁଜ୍ ହେଇଥାଏ। ତ ୱିଲ୍କୁ ମଧ୍ୟ ଆମେ ଫ୍ୟୁଚର ଟେନ୍ସରେ ବ୍ୟବହାର କରିଥାଉ। ମାନେ ଯୋଉ ବାକ୍ୟର ଶେଷରେ କ'ଣ ଆସିଥାଏ ନା ବ ବା ବି, ଏଥିରୁ ତ ଆମକୁ ଜଣାପଡ଼େ ନା ଫ୍ୟୁଚର ଟେନ୍ସରେ ଅଛି ବୋଲି। ତ ଯୋଉ ବାକ୍ୟର ଶେଷରେ ବ ବା ବି ଆସିଥାଏ, ଫ୍ୟୁଚରକୁ ଏକ୍ସପ୍ରେସ କରାଇଥାଏ, ତ ସେଇ ଟେନ୍ସରେ ଆମେ ୱିଲ୍ର ୟୁଜ୍ କରିଥାଉ। ତ ୱିଲ୍ର ପ୍ରଥମ ବ୍ୟବହାର ହେଉଛି ଡିସିଜନ। ଡିସିଜନ କେସ୍ରେ ଆପଣ ୱିଲ୍ର ବ୍ୟବହାର କରିପାରିବେ। ଡିସିଜନ ଯାହାର ଅର୍ଥ ହେଉଛି ନିଷ୍ପତ୍ତି। ଯଦି ଆପଣ ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେ ଫ୍ୟୁଚର ଆପଣ ସେ କାମଟା କରିବେ, ସେଇ କେସ୍ରେ ଆପଣ ୱିଲ୍ର ୟୁଜ୍ କରିବେ। ଓକେ, ଆପଣଙ୍କୁ ଆଉ ଗୋଟେ କଥା ମୁଁ ମଧ୍ୟ କ୍ଲିୟର କରି ରଖେ, ସବୁ ସବଜେକ୍ଟ ପାଖରେ ଆପଣ ଆଖି ବୁଜିକି ୱିଲ୍ର ବ୍ୟବହାର କରିପାରିବେ। ଆଗରୁ ଯୋଉ ଆପଣଙ୍କୁ ପଢ଼ାଯାଉଥିଲା ଆଇ ପାଖରେ, ୱି ପାଖରେ ସାଲ୍ର ବ୍ୟବହାର କରିବେ, ବାକି ଆଉ ସବଜେକ୍ଟ ପାଖରେ ୱିଲ୍ର ବ୍ୟବହାର କରିବେ, ଏବେ ତାହା ଆଉ ନାହିଁ। ମଡର୍ଣ୍ଣ ଇଂଲିଶରେ ଆପଣ ସବୁ ସବଜେକ୍ଟ ପାଖରେ, ମୁଁ କହି ରଖୁଛି ଆପଣଙ୍କୁ, ଅଲ୍ ସବଜେକ୍ଟ ପାଖରେ ଆପଣ କାହାର ବ୍ୟବହାର କରିବେ ନା ୱିଲ୍ର ବ୍ୟବହାର, ଯୋଉ ବି ସବଜେକ୍ଟ ଥାଉ। ଓକେ, ଆପଣଙ୍କର ସେଣ୍ଟେନ୍ସ କେବେ ବି ଭୁଲ ହବନି। ଯଦି ଆପଣଙ୍କୁ କିଏ କହୁଛି ଆଇ ପାଖରେ ସାଲ୍ ଲାଗିବ, ୱି ପାଖରେ ସାଲ୍ ଲାଗିବ, ତାହେଲେ ତା କଥା ଜମା ବି ଶୁଣିବେନି। ମଡର୍ଣ୍ଣ ଇଂଲିଶ ଏବେ ହେଇଯାଇଛି, ୱିଲ୍ ସବୁ ସବଜେକ୍ଟ ପାଖରେ ଆପଣ ଲଗେଇକି ୟୁଜ୍ କରିପାରିବେ, ୱିଲ୍ର ଯଦି ୟୁଜ୍ ଥିବ। ଓକେ, ଦେଖନ୍ତୁ, ଯଦି ଆପଣ କିଛି ନିଷ୍ପତ୍ତି ନେଉଛନ୍ତି, ଫ୍ୟୁଚରରେ କିଛି କାମ କରିବେ, ତ ସେଠି ଆପଣ ୱିଲ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ସ ଦେଖି ନିଅନ୍ତୁ। ମୁଁ ଆର ମାସରେ ଲ୍ୟାପଟପ୍ ଆଣିବି। ମୋର ନିଷ୍ପତ୍ତି ମୁଁ ନେଇଗଲି ଯେ ମୁଁ ଆର ମାସକୁ ଫ୍ୟୁଚର ଆଣିବି ନା, ମୁଁ ଆର ମାସକୁ ଲ୍ୟାପଟପ୍ ଆଣିବି। ଓକେ, ତ ମୁଁ ଏଇ ସେଣ୍ଟେନ୍ସକୁ ଲେଖିବି, I will buy a laptop next month. I will buy a laptop next month. Then ପିଲାମାନେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ସୋନୁ ଘରେ ରହିବ। ଭାବି ନିଅନ୍ତୁ ସୋନୁର ଦେହ ଖରାପ ଅଛି, ତାର ବାପା ନିଷ୍ପତ୍ତି ନେଲେ ଯେ ସୋନୁ ଆଜି ବାହାରକୁ ଯିବନି, ସୋନୁ ଘରେ ରହିବ। ତ ହଠାତ୍ ଡିସିଜନ ଯେତେବେଳେ ନେଇଗଲେ ଯେ ସେ ସୋନୁ ଘରେ ରହିବ, ତ ସେଇ ସେଣ୍ଟେନ୍ସକୁ ଆପଣ କ'ଣ ଲେଖିବେ ନା Sonu will stay at home. Sonu will stay at home. Then ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ମାନବୀ ଆର ସପ୍ତାହରେ ଗୋଟେ ସ୍କୁଟି କିଣିବ। ମାନେ ମାନବୀ ଗୋଟେ ନିଷ୍ପତ୍ତି ନେଇ ସାରିଛି, ଗୋଟେ ଡିସିଜନ ନେଇ ସାରିଛି ଯେ ସେ ଆର ସପ୍ତାହରେ, ନେକ୍ସଟ ୱିକ୍ରେ ଗୋଟେ ସ୍କୁଟି କିଣିବ। ଓକେ, ଫ୍ୟୁଚରରେ କିଣିବ, ମାନେ ଆର ସପ୍ତାହ ଫ୍ୟୁଚର ନା, ଫ୍ୟୁଚରରେ କିଣିବ, ସେଥିପାଇଁ ଆପଣ ୱିଲ୍ର ୟୁଜ୍ କରିବେ। ସୋ ଆମର ସେଣ୍ଟେନ୍ସ ହେଇଯିବ, Manvi will buy a scooty next week. Manvi will buy a scooty next week. So ପିଲାମାନେ, ଇଏ ଥିଲା ୱିଲ୍ର ୟୁଜ୍ ଡିସିଜନ କେସ୍ରେ ଆପଣ କରିପାରିବେ। ଦେନ୍ ଚାଲନ୍ତୁ ଦେଖିବା ଏହାର ନେକ୍ସଟ ୟୁଜ୍। ସୋ ପିଲାମାନେ, ୱିଲ୍କୁ ଆମେ ପ୍ଲାନ୍ କେସ୍ରେ ୟୁଜ୍ କରିପାରିବା, ମାନେ ଫ୍ୟୁଚରରେ ଯଦି କିଛି ପ୍ଲାନ୍ କରୁଛେ କିମ୍ବା ଫ୍ୟୁଚରର ପ୍ରେଡିକ୍ସନ, ମାନେ ଫ୍ୟୁଚର ପ୍ରେଡିକ୍ସନ ମାନେ କ'ଣ, ଫ୍ୟୁଚରର ଭବିଷ୍ୟବାଣୀ ବା ଆଗକୁ ଏଇଟା ଫ୍ୟୁଚରରେ ସମ୍ଭାବନା ଅଛି, ତ ସେଇ କେସ୍ରେ ମଧ୍ୟ ଆପଣ ୱିଲ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ବୁଝିପାରିବେ। ମୁଁ ଆସନ୍ତା ସପ୍ତାହରେ ପୁରୀ ଯିବି। ଦେଖନ୍ତୁ, ମୋର ଯୋଜନା ଅଛି ଯେ ମୁଁ ଆର ସପ୍ତାହରେ ପୁରୀ ଯିବି। ଓକେ, ମୁଁ ଯୋଜନା କରିସାରିଛି, ମାନେ ମୁଁ ପ୍ଲାନ୍ କରିସାରିଛି ଯେ ମୁଁ ଆର ସପ୍ତାହରେ ପୁରୀ ଯିବି। ତ ଏଇ ସେଣ୍ଟେନ୍ସରେ ଆମେ ୱିଲ୍ର ୟୁଜ୍ କରିପାରିବା। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, I will go to Puri next week. Okay, I will go to Puri next week. ମୁଁ ଆସନ୍ତା ସପ୍ତାହରେ ପୁରୀ ଯିବି। I will go to Puri next week. ମାନେ ଏଇଟା ମୋର ଫ୍ୟୁଚର ପ୍ଲାନ୍ ରହିଛି। ଓକେ, ଦେନ୍ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ସେ 2ଟାରେ ବ୍ୟାଙ୍କରେ ଥିବ। ମାନେ ଏଇଟା କ'ଣ କରୁଛେ? ଆମେ ଗୋଟେ ଅନୁମାନ ଲଗାଉଛେ ଯେ ଫ୍ୟୁଚରର ସମ୍ଭାବନା କଥା କହୁଛେ ଯେ 2ଟାରେ ସେ ବ୍ୟାଙ୍କରେ ଥିବ। ତ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା ୱିଲ୍ ର ୟୁଜ କରିକି। ଆମେ ଲେଖିବା, "He will be in the bank at 2 PM." Okay, he will be in the bank at 2 PM. So ପିଲାମାନେ, ଆପଣମାନେ ଜାଣିଗଲେ ୱିଲ୍ ର ସେକେଣ୍ଡ ୟୁଜ୍ ହେଉଛି ମାନେ ଫ୍ୟୁଚର ପ୍ରେଡିକ୍ସନ, ମାନେ ଭବିଷ୍ୟର ସମ୍ଭାବନା କେସ୍ ଆଉ ଭବିଷ୍ୟର ଯୋଜନା ବିଷୟରେ ମଧ୍ୟ ଆମେ ୱିଲ୍ କୁ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଜାଣିବା ଏହାର ଥର୍ଡ ୟୁଜ୍। ପିଲାମାନେ, ୱିଲ୍ ର ଥର୍ଡ ୟୁଜ୍ ହେଉଛି ପ୍ରମିସ୍। ପ୍ରମିସ୍ ମାନେ ପ୍ରତିଜ୍ଞା। ଯଦି ଆପଣ କାହାକୁ ପ୍ରତିଜ୍ଞା କିଛି କରୁଛନ୍ତି ଯେ ମୁଁ ଏଇଟା କାମଟା କରିଦେବି, ଫ୍ୟୁଚରରେ କରିଦେବି ତୁମ ଲାଗି, ତ ସେଥିପାଇଁ ମଧ୍ୟ ଆପଣ ୱିଲ୍ ର ୟୁଜ୍ କରିପାରିବେ। ଦେଖନ୍ତୁ ଏକ୍ସାମ୍ପଲ, ମୁଁ ତୁମ ସହ ଆସନ୍ତାକାଲି ଦେଖାହେବି। ଯଦି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କହୁଛନ୍ତି ଯେ ମୁଁ ତୁମ ସହ ଆସନ୍ତାକାଲି ଦେଖାହେବି, ବ୍ୟସ୍ତ ହୁଅନା, ତ ସେଠି ଆପଣ ମଧ୍ୟ ୱିଲ୍ ର ୟୁଜ୍ କରିପାରିବେ। ଓକେ, ସୋ ଆପଣ କହିପାରିବେ, "I will meet you tomorrow. I will meet you tomorrow." ମୁଁ ତୁମ ସହ ଆସନ୍ତାକାଲି ଦେଖାହେବି, କଥା ଦଉଛି, ପ୍ରମିସ୍ କରୁଛି, ଆସନ୍ତାକାଲି ଦେଖାହେବି। I will meet you tomorrow. So ପିଲାମାନେ, ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ବାପା କାଲି ମୋବାଇଲ କିଣିବେ। ମାନେ ବାପା ମତେ କଥା ଦେଇଛନ୍ତି କାଲି ମୋବାଇଲ କିଣିବେ। ଏଇ ସେଣ୍ଟେନ୍ସକୁ ଆମେ କହିବା, "Father will buy a mobile tomorrow. Father will buy a mobile tomorrow." Then ପିଲାମାନେ, ଏବେ ଆମେ ଜାଣିବା ୱିଲ୍କୁ ଆମେ ଆଉ କୋଉ କେସ୍ରେ ବ୍ୟବହାର କରିବା। ୱିଲ୍କୁ ଆମେ କଣ୍ଡିସନାଲ କେସ୍ରେ ମଧ୍ୟ ୟୁଜ୍ କରିପାରିବା। କଣ୍ଡିସନାଲ ସେଣ୍ଟେନ୍ସ ମାନେ ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରୁଥିବ, ତାର ରେଜଲ୍ଟଟା ଆଉ ଗୋଟେ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରୁଥିବ। ମାନେ ଯେମିତିକି କଣ୍ଡିସନ ଗୋଟେ ଦିଆହେଇଥିବ, ତାର ପରିଣାମ ବାଲା ସେଣ୍ଟେନ୍ସ ମଧ୍ୟ ଦିଆହେଇଥିବ। ଦିଟା କ'ଣ ଥିବେ? ଆଟାଚମେଣ୍ଟ ଥିବେ। ଓକେ, ଦିଟାଙ୍କ ପରସ୍ପର ଆଟାଚମେଣ୍ଟ ଥିବେ। ଯେମିତି ଏକ୍ସାମ୍ପଲ ଦେଖି ନିଅନ୍ତୁ, ଯଦି ବର୍ଷା ହୁଏ ମୁଁ ଓଦା ହୋଇଯିବି। ଯଦି ବର୍ଷା ହବ ତାହେଲେ ମୋର ସିଚୁଏସନଟା କ'ଣ ହବ, ମୋର ପରିଣାମଟା କ'ଣ ହବ, ରେଜଲ୍ଟଟା କ'ଣ ହବ ନା ମୁଁ ଓଦା ହେଇଯିବି, କାରଣ ମୁଁ ଛତା ଆଣିନି। ଓକେ, ଯଦି ବର୍ଷା ହୁଏ ମୁଁ ଓଦା ହୋଇଯିବି। ତ କଣ୍ଡିସନ ରହିଲା, ଯଦି ବର୍ଷା ହୁଏ ପରିଣାମ ହେଇଯିବ ମୁଁ ଓଦା ହୋଇଯିବି। ତ ଏଇଟା ରିଅଲ କଣ୍ଡିସନ ବା ରିଅଲ ସିଚୁଏସନ। ତ ଏଇସବୁ ଯୋଉ ରିଅଲ ସିଚୁଏସନ ମଧ୍ୟ ୱିଲ୍ ସାହାଯ୍ୟରେ ଲେଖାଯାଏ। ଯଦି ବର୍ଷା ହୁଏ, ଆମେ ଏଇ ସେଣ୍ଟେନ୍ସକୁ ଲେଖିବା if it rains. If it rains, ମୁଁ ଓଦା ହୋଇଯିବି। I will get wet. I will get wet. So ପିଲାମାନେ, ଆମର ସେଣ୍ଟେନ୍ସ କ'ଣ ହେଇଗଲା? If it rains, I will get wet. ଯଦି ବର୍ଷା ହୁଏ ମୁଁ ଓଦା ହୋଇଯିବି। If it rains, I will get wet. Then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ଯଦି ତୁମେ କଠିନ ପରିଶ୍ରମ କର ତୁମେ ପରୀକ୍ଷାରେ ପାସ୍ ହେଇଯିବ। ଯଦି ତୁମେ କଠିନ ପରିଶ୍ରମ କର ତୁମେ ପରୀକ୍ଷାରେ ପାସ୍ ହେଇଯିବ। If you work hard, you will pass out the exam. Okay, if you work hard, you will pass out the exam. ବୁଝିଗଲେ? ସୋ ପିଲାମାନେ, ଆମେ ଜାଣିଗଲେ ଚାରୋଟି କେସ୍ରେ ଆମେ ୱିଲ୍ର ୟୁଜ୍ କରିବା, ଡିସିଜନ୍ କେସ୍ରେ, ଫ୍ୟୁଚର ପ୍ଲାନ୍ ବା ଫ୍ୟୁଚର ପ୍ରେଡିକ୍ସନ୍ କେସ୍ରେ, ଆଉ ଆମର ଏବେ ଯେମିତି ଆମେ ଦେଖିଦେଲେ ପ୍ରମିସ୍ ଆଉ କଣ୍ଡିସନାଲ ସେଣ୍ଟେନ୍ସରେ ମଧ୍ୟ ଆମେ ଫ୍ୟୁଚରକୁ ଏକ୍ସପ୍ରେସ୍ କରିବା ପାଇଁ ୱିଲ୍ର ୟୁଜ୍ କରିବା। ସୋ ଏବେ ଚାଲନ୍ତୁ ଜାଣିନେବା ସାଲ୍କୁ ଆମେ କୋଉଠି ୟୁଜ୍ କରିବା। ସାଲ୍ର ବହୁତ କମ୍ ୟୁଜ୍ ଥାଏ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ୟୁଜ୍ ଯୋଉଟା ଥାଏ ସାଲ୍ର ଥାଏ। ତ ଚାଲନ୍ତୁ ଜାଣିନେବା ସାଲ୍କୁ ଆମେ କୋଉଠି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ସାଲ୍କୁ ମଧ୍ୟ ଆମେ ଫ୍ୟୁଚର କେସ୍ରେ ହିଁ ବ୍ୟବହାର କରିଥାଉ, ଯୋଉ ଟେନ୍ସରେ କି ବ ବା ବି ଶେଷରେ ଆସିଥାଏ, ମାନେ ଫ୍ୟୁଚର ଟେନ୍ସରେ। ତ ଫ୍ୟୁଚର ଟେନ୍ସରେ ମଧ୍ୟ ଆମେ ସାଲ୍କୁ ୟୁଜ୍ କରିଥାଉ, କିନ୍ତୁ ସାଲ୍ର ବହୁତ କମ୍ ୟୁଜ୍ ହୋଇଥାଏ। ତ ପ୍ରଥମ ୟୁଜ୍ ହେଉଛି ସାଲ୍ର suggestion and making offer. Suggestion କେସ୍ରେ, ସଜେସନ୍ ମାନେ କ'ଣ? ମତାମତ। ଯଦି ଆପଣ କାହାର ମତାମତ ଚାହୁଁଛନ୍ତି, ସେଇ କେସ୍ରେ ଆପଣ ବ୍ୟବହାର କରିପାରିବେ ସାଲ୍ର। ଆଉ ମେକିଂ ଅଫର, ଯଦି ଆପଣ କାହାକୁ କିଛି ଅଫର କରିବାକୁ ଚାହୁଁଛନ୍ତି, ତ ସେଠି ମଧ୍ୟ ଆପଣ ସାଲ୍ର ୟୁଜ୍ କରିପାରିବେ। ଦେଖନ୍ତୁ ଏକ୍ସାମ୍ପଲ୍ସ, ଆମେ ଭିଡ଼ିଓ ଆରମ୍ଭ କରିବା। ଯଦି ମୁଁ ଆପଣଙ୍କୁ ପଚାରିବି, ଆରେ ପିଲାମାନେ, ଆମେ ଏବେ ଭିଡ଼ିଓ ଆରମ୍ଭ କରିବା, ତାହେଲେ ମୁଁ ସେଣ୍ଟେନ୍ସ କହିବି, "Shall we start the video? Shall we start the video?" ତାମାନେ ଏଠି ମୁଁ କ'ଣ କଲି? ଆପଣଙ୍କର ମତ ନେବାକୁ ଚାହିଁଲି, ଆପଣଙ୍କର ସଜେସନ ନେବାକୁ ଚାହିଁଲି। ସେଥିପାଇଁ ମୁଁ ଏଠି ବ୍ୟବହାର କରିବି ସାଲ୍ର, ନା କି ୱିଲ୍ର। ଓକେ, ୱିଲ୍ର ଏଠି ବ୍ୟବହାର କରିବିନି, ମାନେ ମୁଁ ସିଓରିଟି ହେଇକି କହୁନି, ମୁଁ ଆପଣଙ୍କର ମତ ନେବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠି ସାଲ୍ର ୟୁଜ୍ କରିବି। ବୁଝିଗଲେ ତ? Shall we start the video?
କ'ଣ କହୁଛନ୍ତି? ଆମର ତ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି ଅଲରେଡି। ବୁଝିଗଲେ? ଆମେ ଏବେ ଭିଡ଼ିଓ ଆରମ୍ଭ କରିଦେବା କି? Shall we start the video now? Okay, then ଦେଖନ୍ତୁ, ଆମେ ଏବେ ବାହାରିବା। ଆମେ ଏବେ ବାହାରିବା କି? ବା ଆମେ ଯେମିତି କହିଥାଉ, ଆମେ ଏବେ ବାହାରିବା, ଆମେ ଏମିତି କ୍ୱେଶ୍ଚିନ୍ ପଚାରିଥାଉ। ଯଦି ଅନ୍ୟକୁ ସାଙ୍ଗ ପିଲାମାନଙ୍କୁ ପଚାରୁଛନ୍ତି ଯେ ଆମେ ଏବେ ବାହାରିବା, ଏଇ ଜାଗାରୁ ଆମେ ଏବେ ବାହାରିଯିବା, କ'ଣ କହୁଛନ୍ତି, ମତାମତ ନେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସାଲ୍ର ୟୁଜ୍ କରିପାରିବେ। Shall we leave now? ଏବେ ବାହାରିବା। Shall we leave now? Okay, shall we leave now? Next example ଦେଖନ୍ତୁ, ମୁଁ ଏବେ ଖାଇବା ବାଢ଼ି ଦେବି। ମୁଁ ଏବେ ଖାଇବା ବାଢ଼ି ଦେବି। ମା ଯେମିତି ପଚାରନ୍ତି, ଆରେ ଧନରେ, ମୁଁ ଏବେ ଖାଇବା ବାଢ଼ି ଦେବି, ତ ଆପଣମାନେ କ'ଣ କୁହନ୍ତି? ହଁ, ବାଢ଼ି ଦେ। ତ ମୁଁ ଏବେ ଖାଇବା ବାଢ଼ି ଦେବି, ଏଇ କେସ୍ରେ ମା ଆପଣଙ୍କୁ କ'ଣ କରୁଛନ୍ତି ନା ଖାଇବା ଅଫର କରୁଛନ୍ତି ଯେ ମୁଁ ଖାଇବା ଏବେ ବାଢ଼ି ଦେବି, ଆପଣଙ୍କୁ ଦେଇଦେବି। ତ ଅଫର କରିବା କେସ୍ରେ ମଧ୍ୟ ଆପଣ ସାଲ୍ର ୟୁଜ୍ କରିପାରିବେ। ତ ଏଇ ସେଣ୍ଟେନ୍ସ ହେଇଯିବ, ମୁଁ ଏବେ ଖାଇବା ବାଢ଼ି ଦେବି। Shall I serve the food? Shall I serve the food? ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ଏବେ ଆମେ ମିଟିଂ ଆରମ୍ଭ କରିଦେବା। ଯଦି ଆପଣଙ୍କ ବସ୍ ଆପଣଙ୍କୁ ପଚାରୁଛନ୍ତି, ଏବେ ଆମେ ମିଟିଂ ଆରମ୍ଭ କରିଦେବା, ବା ଯେମିତି ଟିଚର ଥାଆନ୍ତି ସ୍କୁଲରେ ଯୋଉ ମିଟିଂ ବସେ, ତ ମିଟିଂ ଆମେ ଏବେ ଆରମ୍ଭ କରିଦେବା ପିଲାମାନେ, କ'ଣ କହୁଛନ୍ତି? ତ ସେଠି ମଧ୍ୟ ଆପଣ ସାଲ୍ର ୟୁଜ୍ କରିପାରିବେ, କାରଣ ଆପଣଙ୍କ ମତାମତ ନିଆଗଲା, ଆପଣଙ୍କର ସଜେସନ ନିଆଗଲା, ତ ସେଥିପାଇଁ ଆପଣ ସାଲ୍ ୟୁଜ୍ କରିବେ। ସୋ ଏଇ ସେଣ୍ଟେନ୍ସଟା ହେଇଯିବ, Shall we start the meeting? Shall we start the meeting? ବୁଝିଗଲେ ପିଲାମାନେ? ଏବେ ଚାଲନ୍ତୁ ଦେଖିବା ସାଲ୍ର ନେକ୍ସଟ ୟୁଜ୍ ଆଉ ଇମ୍ପୋର୍ଟାଣ୍ଟ ୟୁଜ୍। ପିଲାମାନେ, ସାଲ୍ର ସେକେଣ୍ଡ ୟୁଜ୍ ହେଉଛି ଅର୍ଡର ଆଉ କମାଣ୍ଡ। ଅର୍ଡର ମାନେ ଆଦେଶ, କମାଣ୍ଡ ମାନେ ଆଜ୍ଞା। ଆଦେଶ ଆଉ ଆଜ୍ଞା ଯୋଉଠି ଦିଆଯାଉଥିବ ଫ୍ୟୁଚରକୁ ନେଇକି, ସେଠି ମଧ୍ୟ ଆପଣ ସାଲ୍ର ୟୁଜ୍ କରିପାରିବେ। ଦେଖନ୍ତୁ ଏକ୍ସାମ୍ପଲ। ଏକ୍ସାମ୍ପଲ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କ୍ଲିୟର କରିବାକୁ ଚାହେଁ। ଯଦି ଅଫିସିଆଲି ଆପଣ ୟୁଜ୍ କରୁଛନ୍ତି, ଅଫିସିଆଲି କାମ ଯଦି ୟୁଜ୍ ହେଉଛି, ଅଫିସିଆଲି ଅର୍ଡର ଦିଆଯାଉଛି, ଅଫିସିଆଲି କମାଣ୍ଡ ଦିଆଯାଉଛି, ସେଇ କେସ୍ରେ ଆପଣ ସାଲ୍ ସବୁ ସବଜେକ୍ଟ ପାଖରେ ଲଗେଇ ପାରିବେ, କିନ୍ତୁ କାହା କାହା ପାଖରେ ଲଗେଇ ପାରିବେନି? ଆଇ ଆଉ ୱି ପାଖରେ। ଯୋଉଟା ଆପଣ ଶୁଣିକି ଆସିଥିଲେ ନା ଛୁଆବେଳୁ, ଆଇ ଆଉ ୱି ପାଖରେ ସାଲ୍ର ୟୁଜ୍ ହୁଏ, ଏଠି କିନ୍ତୁ ହବ ନାହିଁ। କୋଉ କେସ୍ରେ ନା ଅଫିସିଆଲି ଯଦି ଅର୍ଡର ଦିଆଯାଉଛି, କମାଣ୍ଡ ଦିଆଯାଉଛି, ସେଇ କେସ୍ରେ ଆପଣ ଆଇ ଆଉ ୱି ପାଖରେ ସାଲ୍ର ୟୁଜ୍ କରିବେ ନାହିଁ। ବାକି ସବୁ ସବଜେକ୍ଟ ପାଖରେ ସାଲ୍ର ୟୁଜ୍ କରିବେ। ଦେଖନ୍ତୁ, but not use in this case, okay? ଏଇ କେସ୍ରେ ଆପଣ ଆଇ ଆଉ ୱି ପାଖରେ ସାଲ୍ର ୟୁଜ୍ କରିପାରିବେ ନାହିଁ, ମାନେ ଯୋଉଟାକୁ ଆମେ ଫର୍ଷ୍ଟ ପର୍ସନ ବୋଲି କହୁଛେ। ବୁଝିଗଲେ? ଆଉ ବାକି ସବୁ ସବଜେକ୍ଟ ପାଖରେ ଆପଣ ସାଲ୍ର ୟୁଜ୍ କରିବେ। କୋଉ କେସ୍ରେ? ଯଦି ଅଫିସିଆଲି ଆପଣଙ୍କୁ ଅର୍ଡର ଆଉ କମାଣ୍ଡ ମିଳୁଛି, ଅଫିସିଆଲି ଅର୍ଡର କମାଣ୍ଡ ମିଳୁଛି, ସେଇ କେସ୍ରେ ଆପଣ ସବୁ ସବଜେକ୍ଟ ପାଖରେ ସାଲ୍ର ୟୁଜ୍ କରିବେ, except than I and we, okay? I ଆଉ ୱିକୁ ଛାଡ଼ିଦେଲେ ଆଉ ସବୁ ସବଜେକ୍ଟ ପାଖରେ ସାଲ୍ର ୟୁଜ୍ କରିବେ। ଦେଖନ୍ତୁ ଏ ଏକ୍ସାମ୍ପଲ, ତୁମେ ପ୍ରୋଜେକ୍ଟ କାମ ଶେଷ କରିବ। ତୁମେ ପ୍ରୋଜେକ୍ଟ କାମ ଶେଷ କରିବ। ଯଦି ଅଫିସରେ ଆପଣମାନଙ୍କୁ ଅର୍ଡର ଦିଆଯାଉଛି ଯେ ତୁମେ ପ୍ରୋଜେକ୍ଟ କାମ ଶେଷ କରିବ, ସେଠି ଆପଣ ସାଲ୍ର ୟୁଜ୍ କରିବେ, ୱିଲ୍ର କରିବେ ନାହିଁ, କାରଣ ଅଫିସିଆଲି ଅର୍ଡର ଆସିଗଲା। ଓକେ, ସୋ ଏଇ ସେଣ୍ଟେନ୍ସ ହେଇଯିବ, you shall complete the project work. You shall complete the project work. ବୁଝିଗଲେ? ତୁମେ ପ୍ରୋଜେକ୍ଟ କାମ ଶେଷ କରିବ, you shall complete the project work. Then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ସେ ସବୁ ରୁମ୍ ସଫା କରିବ। ସେ ସବୁତକ ରୁମ୍ ସଫା କରିବ। He shall clean all the rooms. He shall clean all the rooms. ସେ ସବୁତକ ରୁମ୍ ସଫା କରିବ। He shall clean all the rooms. So ପିଲାମାନେ ଜାଣିଗଲେ, ସଲ୍କୁ ଆମେ ଦିଟା କେସ୍ରେ ବ୍ୟବହାର କରିବା। ଗୋଟେ ତ ହେଉଛି ଅଫିସିଆଲି ଅର୍ଡର ହଉ, କମାଣ୍ଡ ହଉ, ଆଉ ଗୋଟେ ହେଉଛି ଆପଣଙ୍କର ଯଦି ଆପଣ କାହାକୁ ଅଫର କରୁଛନ୍ତି କିମ୍ବା ସଜେସନ କେସ୍ରେ ଆପଣ ସଲ୍ର ୟୁଜ୍ କରିବେ। ବାକି ଆଉ କୋଉଠି ୟୁଜ୍ କରିବା ଦରକାର ନାହିଁ, ଆପଣଙ୍କୁ ସବୁଠାରେ ୱିଲ୍ର ୟୁଜ୍ କରିପାରିବେ। ଓକେ, ତ ସାଲ୍ ଆଉ ୱିଲ୍ର ୟୁଜ୍ କୋଉଠି କୋଉଠି କରିବେ ଆଜି ମୁଁ ଆପଣଙ୍କୁ ଏକ୍ସାମ୍ପଲ ସହିତ ବୁଝେଇଦେଲି। ସୋ ଭାବୁଛି ଫ୍ୟୁଚରରେ ଆପଣଙ୍କୁ କେବେ ବି ସାଲ୍ ଆଉ ୱିଲ୍ର ୟୁଜ୍, ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଆଉ କେବେ ବି କନଫ୍ୟୁଜ ହେବେନି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।